ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁତୁଙ୍ଗା ଗାଁରେ ଅଗ୍ନିକାଣ୍ଡ ଘଟିଛି। ତେବେ ନିଆଁ ଲାଗି ଚାରିବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନି ବିପନ୍ନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। 4 କ୍ୱିଣ୍ଟାଲ 50 କେଜିର ଗଞ୍ଜେଇ ଜବତ କରିବା ସହିତ ମାଲକାନଗିରି ଜିଲ୍ଲା MV 79 ଥାନା ଜାଖଲକୁଣ୍ଡି ଜଙ୍ଗଲରୁ ଏହି ଗଞ୍ଜେଇ ଜବତ ହୋଇଛି। ଆନ୍ଧ୍ରାକୁ ଚାଲାଣ ବେଳେ 4 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ମାଫିଆମାନେ ଫେରାର ହୋଇଯାଇଛନ୍ତି। ବେଆଇନ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ଅନୁଗୁଳ ଜିଲ୍ଲା ଜରଫୋଡ଼ା ବନାଞ୍ଚଳ ଅଧୀନ ପଥରଗଡ଼ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରାଯାଇଛି। ଗଞ୍ଜେଇ ଗଛକୁ ଉପାଡ଼ିବା ପରେ ଜାଳି ଦିଆଯାଇଥିବା ନଷ୍ଟ କରାଯାଇଛି, ଯାହାଫଳରେ ଚଢ଼ାଉରେ ଜରପଡ଼ା ବନାଞ୍ଚଳ ଅଧିକାରୀଙ୍କ ସହ 4 ଜଣ ଫରେଷ୍ଟର, 4 ଜଣ ଫରେଷ୍ଟ ଗାର୍ଡ, 10 ଜଣ ହାତୀ ସ୍କ୍ୱାଡ୍ ଓ 8 ଜଣ ଗଜମିତ୍ର ସାମିଲ ଥିଲେ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଷ ବଢ଼ିବା ଲାଗିଛି। ରାଇକିଆ ଥାନା ସୁଗଡ଼ବାଡ଼ି ପଞ୍ଚାୟତର ନାହୁଡ଼ି ମାହାରେ 25 ଏକର ଜମିରେ ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ବାରହା ମାଂସ ଜବତ ହୋଇଥିବା ସହିତ ଜଣେ ଶିକାରୀ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତାରାସିଙ୍ଗି ବନାଞ୍ଚଳ ମାଣପୁର ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରାଯାଇଛି। 35 କିଲୋର ବାରହା ମାଂସ, ନିକିତି ଗାଡ଼ି, ସାଇକେଲ ଜବତ କରାଯାଇଛି। ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବସ୍ଷ୍ଟାଣ୍ଡ ପରିସରରେ ଥିବା ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ିରହିଛି। ଏନେଇ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଶୀଘ୍ର ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଉପରେ ଗୋଟେ ସରକାରଙ୍କ ତରଫରୁ ଗୋଟେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଅଛି, କିନ୍ତୁ ସେଇଟା 6 ମାସ ଚାଲିଲା। 6 ମାସ ପରେ ବର୍ତ୍ତମାନ ଆଜି ସେ 6 ମାସ ପରେ ଆଜି ପର୍ଯ୍ୟନ୍ତ ସେ ଥଣ୍ଡା ପାଣି ତ ଥଣ୍ଡା ପାଣି, ଗୋଟେ ସାଧା ଗରମ ପାଣି ବି ମିଳୁନି ପିଇବା ପାଇଁ। ସାଧା ପାଣି ପର୍ଯ୍ୟନ୍ତ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ସେଠାରେ ଲୋକ ପାଣି ପାଇଁ ୟାକୁ ଦ୍ୱାରା ତା ଦ୍ୱାରା ପାଣି ଗ୍ଲାସଟେ ମାଗୁଛନ୍ତି। ଯଦି ସରକାର ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ସେ ପାଣିକୁ ଚଳାଇଥାନ୍ତେ, ତାହେଲେ ଆମ ହରଭଙ୍ଗା ଅଞ୍ଚଳବାସୀ ବହୁତ ଉପକୃତ ହେବେ ଆଜ୍ଞା।
ବାଲେଶ୍ୱର ଜିଲ୍ଲା ଖଇରା ଗରସଙ୍ଗରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଭାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଓ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନୀଳଗିରିର ପୂର୍ବତନ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ଶାସନରେ ମହିଳା ଅସୁରକ୍ଷିତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କେନ୍ଦ୍ର ନିକଟରୁ ଓଡ଼ିଶା ଅର୍ଥ ଆଣିବାରେ ଅସମର୍ଥ ବୋଲି ନେତାମାନେ କହିଛନ୍ତି।
ଜନସମ୍ପର୍କ ଆମର ମୂଳ ଲକ୍ଷ୍ୟ ଥିଲା। ଜନସମ୍ପର୍କ ପଦଯାତ୍ରା ସଫଳ ହେଇଛି ବୋଲି ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛୁ, କାହିଁକିନା ବହୁ ସଂଖ୍ୟାରେ ଆମର ଲୋକମାନେ ଯୋଗ ଦେଇଥିଲେ। ଆଉ ଆଜି ବି ନବୀନ ପଟ୍ଟନାୟକଙ୍କର କ୍ରେଜ୍ କମି ନାହିଁ। ଆମେ ଯାହା ଅନୁଭବ କରୁଛୁ, ନବୀନ ପଟ୍ଟନାୟକ ଅତି ଲୋକପ୍ରିୟ ହେଇକି ସମସ୍ତଙ୍କ ହୃଦୟରେ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେଡି ପକ୍ଷରୁ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶହ ଶହ ମହିଳା, ପୁରୁଷ କର୍ମୀ ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଏକ ପଦଯାତ୍ରାରେ ବାହାରି ନୀଳଗିରି ସହର ପରିକ୍ରମା କରିଥିଲେ। ପରେ ପରେ ବାଇପାସ୍ ଛକ ନିକଟରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ନୀଳଗିରିଠାରେ ଏ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କେତେ ଆଦିବାସୀ ଭଉଣୀମାନେ, ଭାଇମାନେ ନୃତ୍ୟ କରିକି ଏବଂ ଆନନ୍ଦ ସହକାରେ ଏ ରାଲିରେ ଯୋଗ ଦେଇଥିଲେ। ଏବଂ ଏଠି ମଧ୍ୟ ଆପଣ ନିଜେ ଅନୁଭବ କରୁଛନ୍ତି, ଶତାଧିକ ମା ଭଉଣୀମାନେ ମଧ୍ୟ ଏ ଯେଉଁ ସଭାରେ ମଧ୍ୟ ଯୋଗ ଦେଇଥିଲେ।
ତାଙ୍କର ଉପସ୍ଥାପନା ଫଳରେ ଆଗାମୀ ଦିନରେ ନୀଳଗିରି ବିଜୁ ଜନତା ଦଳର କର୍ମୀମାନେ ଆହୁରି ସଶକ୍ତ ଏବଂ ସକ୍ରିୟ ହେବେ ଏବଂ ଶାଣିତ ଢଙ୍ଗରେ ଯେଉଁଠି ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ହେଉଛି, ତାକୁ ପ୍ରତିରୋଧ କରିବା ପାଇଁ ବା ବିରୋଧ କରିବା ପାଇଁ ସକ୍ଷମ ହେବେ।
ଚାଲିଛି ଐତିହାସିକ ବାଲିଯାତ୍ରା। ଚତୁର୍ଥ ଦିନରେ ବୈଷ୍ଣବ ପାଣି ମଞ୍ଚରେ ବେଶ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଓଲିଉଡ ସିଙ୍ଗରଙ୍କ ସ୍ୱରରେ ଝୁମିଥିଲେ ଦର୍ଶକ। ଏପଟେ ବାଲିଯାତ୍ରା ବୁଲିବାର ମଜା ଓ ବୈଷ୍ଣବ ମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ। ସମ୍ବଲପୁର ଜିଲ୍ଲା ଜମନକିରା ବନ୍ୟପ୍ରାଣୀ ବନାଞ୍ଚଳ ଭୋଜପୁର କାର୍ଯ୍ୟାଳୟ ପ୍ରାଙ୍ଗଣରେ ବନଖଣ୍ଡ ସ୍ତରୀୟ ଏକ ଦିବସୀୟ ଗଜସାଥୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମରା ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ହାତୀ ମଣିଷ ଲଢ଼େଇକୁ ରୋକିବା, ଗାଁ ମୁହାଁ ହେଉଥିବା ହାତୀପଲକୁ ଘୋଡ଼ାଇବା, ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
ଆମର ଜନସାଧାରଣମାନେ କେମିତି ଆଗୁଆ ସୂଚନା ପାଇପାରିବେ, ଯେମିତି ଜନସାଧାରଣଙ୍କ ଜୀବନ ମଧ୍ୟ ସୁରକ୍ଷିତ ରହିପାରିବ, ଏ ବିଷୟରେ ଏକ ବିସ୍ତୃତ ଆଲୋଚନା କରାଗଲା। ଗଜସାଥୀମାନେ ଯେତିକି ଦିନ ଆମ ପାଖରେ କାମ କରିବେ, ଯେଉଁ 5 ମାସ ଆମ ପାଖରେ କାମ କରିବେ, ସେ 5 ମାସରେ କେମିତିକି ଆମେ ଧନଜୀବନ ସୁରକ୍ଷା ଦେଇପାରିବା ଏବଂ ହାତୀମାନଙ୍କ ଜୀବନ ସୁରକ୍ଷା କରାଯାଇପାରିବ, ସେଇଟାକୁ ଆମେ ସମସ୍ତେ ଦେଖିବା। ଏବଂ ଏ ଯେଉଁ ହାତୀ ମଣିଷ ବିବାଦ ବୋଲି ଯେଉଁ ପ୍ରଶ୍ନଟି ଉଠୁଛି, ତା ହାତୀ ମଣିଷ ବିବାଦ ନ ହୋଇ ଏଇଟା ହାତୀ ମଣିଷର ସହାବସ୍ଥାନ ହେବ।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏକ ମାଗଣା ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଛି। ତେବେ ଦେବୋତ୍ତର ଅତିରିକ୍ତ ସହକାରୀ କମିଶନର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆମ୍ବୁଲାନ୍ସ ସ୍ଥାନୀୟ ଲୋକଙ୍କ ସହ ଘଟଗାଁ ମେଡିକାଲରେ ରୋଗୀଙ୍କୁ ସେବା ଯୋଗାଇବ।
ରାସ୍ତାଘାଟରେ ବି ଯାହା କୌଣସି ଅସୁବିଧା ହେଲେ ମଧ୍ୟ ଆମ ଆମ୍ବୁଲାନ୍ସ ଯିବ। ଆଉ ଆମେ ପୁରା ବିନା ଫ୍ରି ଅଫ୍ କଷ୍ଟ, ମାନେ କୌଣସି ପଇସା କାହାଠୁ ନେବୁନି। ଯେଉଁ ଟୋଟାଲ ଯାହା ଖର୍ଚ୍ଚ ହେବ, ମନ୍ଦିର ଟ୍ରଷ୍ଟ ବୁଝିକି ଆମ୍ବୁଲାନ୍ସ ସେବାକୁ ଆମେ ଚଲେଇବୁ।
ପେସେଣ୍ଟ ମାନେ ସବୁ ମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଭାବରେ ଯାଇପାରନ୍ତିନି ବଡ଼ ବଡ଼ ମେଡ଼ିକାଲକୁ, ସେମାନେ ନିଜର ସୁବିଧା ପାଇବେ। ଆଉ ଇଏ ବହୁତ ବଡ଼ ପଦକ୍ଷେପ ମା ତାରିଣୀଙ୍କର, ଇଏ ବହୁତ ଭଲ କାମ ହେବ।
କଟକ ଟାଉନ ହଲ୍ରେ 86ତମ ରାଜ୍ୟସ୍ତରୀୟ ବାଲିଯାତ୍ରା ବୈଭବ ସାହିତ୍ୟ ସମ୍ମିଳନୀ 2025 ଅନୁଷ୍ଠିତ ହୋଇଯାଇଛି। ତେବେ କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ସମ୍ମିଳନୀରେ ସାହିତ୍ୟିକ, ସମାଜସେବୀ, ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍କଳୀୟ ପରମ୍ପରାରେ ବାଲିଯାତ୍ରାର ସାମାଜିକ ଦୃଷ୍ଟିକୋଣ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସାରସ୍ୱତ ସମ୍ମିଳନୀ ପ୍ରଥମ ଥର ଏହାକୁ ଆମେ ପାଳନ କରୁଛୁ। ଏହି ଅବସରରେ ଆମେ ବାଲିଯାତ୍ରା ବୈଭବ ପତ୍ରିକା ଆମେ ଉନ୍ମୋଚନ କରିବୁ, ଯେଉଁ ପତ୍ରିକାଟି ହେଉଛି ବାଲିଯାତ୍ରାର ଯେଉଁ ଐତିହାସିକ ଗାଥା ଗାରିମା ରହିଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କବିମାନେ ଏଠାରେ ତାଙ୍କର ଲେଖା ପ୍ରଦାନ କରିଛନ୍ତି ଏବଂ ତାହାକୁ ମଧ୍ୟ ସ୍ଥାନିତ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବିଜେଡି ପକ୍ଷରୁ ପଟ୍ଟାମୁଣ୍ଡାଇ ମେଡିକାଲ ପରିସରରେ ଫଳ ବଣ୍ଟନ କରାଯାଇଛି। ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ 42ତମ ଜନ୍ମଦିନ ଅବସରରେ ଫଳ ବଣ୍ଟନ ସହ ସ୍ଥାନୀୟ ରାମ ମନ୍ଦିରରେ ଦୀପ ଜାଳି ଜନ୍ମଦିନ ପାଳନ କରାଯାଇଛି।
ଅଂଶୁମାନ ମହାନ୍ତିଙ୍କର 42ତମ ଜନ୍ମ ଜୟନ୍ତୀ। ପଟ୍ଟାମୁଣ୍ଡାଇ ବିଜୁ ଜନତା ଦଳ ତାଙ୍କ ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ ପ୍ରଥମେ ହରପାର୍ବତୀ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କଲେ। ସମସ୍ତେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମ ନେତାଙ୍କର ଦୀର୍ଘାୟୁ ହେଉ।
ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପିଟିଏସ୍ ପଡ଼ିଆରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଓଲ୍ଡ ଟାଉନର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷ ଓ ପୋଲିସ କର୍ମଚାରୀ ପ୍ଲାକାର୍ଡ ଲଗାଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁଟା ସାଇବର ସେଫ୍ଟି ପ୍ରୋଗ୍ରାମ ଆମର ହେଇଥିଲା, ସେଇଟାକୁ ଆଜି ଆମ ଜିଲ୍ଲାରେ ଆନୁଷ୍ଠାନିକ ଭାବେ ତ ଉଦ୍ଘାଟନ ଆଗରୁ ହେଇଥିଲା। ଆଜି ରଥ ରିସିଭ୍ କରିକି ଆମେ ସେଇଟାକୁ ସାଇକ୍ଲୋଥନ୍ ମାଧ୍ୟମରେ ଆମର ପିଟିଏସ୍ ଛକରୁ ଏଠି ଆମର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସି ପହଞ୍ଚିଲୁ ଏବଂ ଏଥିରେ ସମସ୍ତେ ସହଯୋଗ କରିଥିଲେ, ଆମର କଲେଜ ଷ୍ଟୁଡେଣ୍ଟସ୍, ମିଡ଼ିଆ ପର୍ସନ୍ସ ଏବଂ ଅନ୍ୟାନ୍ୟ ଷ୍ଟୁଡେଣ୍ଟ ସବୁ ସହଯୋଗ କରିଥିଲେ।
ବନ୍ଦେ ମାତରମ୍ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁମାଡେରା ସ୍ଥିତ ଏକ ଘରୋଇ ସ୍କୁଲରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାରେ 450 ଛାତ୍ରଛାତ୍ରୀ ଭାଗ ନେବା ସହ 270ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ଆଜି ଆମର ବିବେକାନନ୍ଦ ଇଣ୍ଟରନ୍ୟାସନାଲ ସ୍କୁଲରେ ଆନୁଆଲ ଏକ୍ଜିବିସନ୍ ଅଛି, ଯେମିତିକି ନର୍ସରୀରୁ ନେଇକରି କ୍ଲାସ୍ 10 ତକ୍ ଛୁଆମାନେ ବିଭିନ୍ନ ପ୍ରକାରର ସାଇନ୍ସର, ଏଗ୍ରିକଲଚରର ବିଭିନ୍ନ ପ୍ରକାରର ଆକ୍ଟିଭିଟି ଗୁଡ଼ା କରିଛନ୍ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ବନେଇଛନ୍। ତାଙ୍କର ମେହନତକୁ ଦେଖିକିରି ମାନେ ବହୁତ ଭଲ ଲାଗୁଛି।
ନୟାଗଡ଼ ଜିଲ୍ଲା ବ୍ଲକ ସଭାଗୃହରେ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା କୃଷି ଅଧିକାରୀ ଓ ବିଭିନ୍ନ ବ୍ଲକର କୃଷି ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାର କିଭଳି ମାଣ୍ଡିଆ ଚାଷ ବୃଦ୍ଧି ପାଇବ ତା ଉପରେ ଆଲୋଚନା ହୋଇଥିଲା।
ମାଣ୍ଡିଆ ଜାତୀୟ ଖାଦ୍ୟକୁ ବହୁତ ଲୋକପ୍ରିୟ କରିବା ପାଇଁ ଫୁଡ ଫେଷ୍ଟିଭାଲ, ମାଣ୍ଡିଆ ଜାତୀୟ ଖାଦ୍ୟର ମେଳା ଏବଂ ଆମର ଏଠିକାର ଲୋକଙ୍କୁ ନେଇକି ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ତାଙ୍କୁ ତାଲିମ ଦେଉଛୁ। ଆଗାମୀ ଦିନରେ କେମିତି ଆହୁରି ଅଧିକ ପ୍ରଚାର ଓ ପ୍ରସାର କରିପାରିବୁ, ଆଜି ମାଣ୍ଡିଆ ଦିବସରେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି।
ଯାଜପୁର ଜିଲ୍ଲା ଧର୍ମଶାଳା ମାସିକ ସାହିତ୍ୟ ଓ ସମ୍ବାଦଧର୍ମୀ ପତ୍ରିକା ସୂର୍ଯ୍ୟାସ୍ତ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଯୁବକ ଯୁବତୀ ସାମିଲ ହୋଇ ରକ୍ତଦାନ କରିଥିଲେ। ଶିବିରକୁ ଡକ୍ଟର ବସନ୍ତ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ।
ସେଥିରେ ମୋତେ ବହୁତ ଖୁସି ଲାଗିଲା ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ 3 ଜଣ ଶିକ୍ଷୟିତ୍ରୀ ଆସି ଏଠି ରକ୍ତଦାନ କଲେ, ତାପରେ ଏବେ ଅନ୍ୟମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ରକ୍ତଦାନ ହେଉଛି ଗୋଟେ ମହତ ଦାନ। ଏଥିରେ ଗୋଟିଏ ରକ୍ତରୁ 2ରୁ 3 ଜୀବନ ଆମେ ବା 4 ଜୀବନ ଆମେ ରକ୍ଷା କରିପାରିବା।
ରାୟଗଡ଼ାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳିତ ହୋଇଛି। ତେବେ ଏହି ଅବସରରେ ସ୍ଥାନୀୟ ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନଠାରୁ ଏକତା ପଦଯାତ୍ରା ବାହାରି ସହର ପରିକ୍ରମା କରି ଜିସିଡି ଖେଳ ପଡ଼ିଆରେ ପହଞ୍ଚିଥିଲା। ପରେ ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ବୋଇତ ବନ୍ଦାଣ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁପାରୀ ଅମ୍ବିକା ଆଶ୍ରମର ମଠାଧୀଶ ଶୁଭେନ୍ଦୁ ମୁନି ଉଦାସୀନ ଯୋଗ ଦେଇଥିଲେ। ତେବେ ଶେଷରେ ଅଭିନେତ୍ରୀ ଅଭିନେତାମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ବହୁତ ଦିନର ସ୍ୱପ୍ନ ଥିଲା ଏବଂ ଏ ମହୋତ୍ସବର ଭବିଷ୍ୟବାଣୀ ଶୂନ୍ୟ ମଣ୍ଡପରେ ପ୍ରତିଷ୍ଠାତା ପ୍ରଭାକର ବାବା ଆଜିକି 60 ବର୍ଷ ତଳୁ କରିଯାଇଥିଲେ।
ଯେଉଁ ଭବିଷ୍ୟତବାଣୀ କରିଥିଲେ, ଆଜି ତାର ସଫଳ ରୂପାୟନ ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖୁଛନ୍ତି।
କର୍ମକର୍ତ୍ତା ଏବଂ ସଦସ୍ୟ ବନ୍ଧୁ, ସମସ୍ତ ଯୁବକ ବନ୍ଧୁ, ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ସମସ୍ତେ ଆଜି ସଂକଳ୍ପ ନେଇଛୁ, ଏ ଅନୁଷ୍ଠାନକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ସମସ୍ତଙ୍କର ସଂକଳ୍ପ ରହିଛି, ଏ ନିଶ୍ଚିତ ଭାବରେ ସାକାର କରିବୁ।
ବୌଦ୍ଧ ଜିଲ୍ଲା ଭୈରବୀ କ୍ଲବ ପରିସରରେ ମା ଭୈରବୀ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଣା କଟକ ଥାନା ଅଧିକାରୀ ଯୋଗଦେଇ ମହୋତ୍ସବରେ ଟ୍ରାଫିକ୍ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆସନ୍ତା 18 ତାରିଖରୁ ପୁରୁଣା କଟକ ହାଇସ୍କୁଲ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲାରେ ସାଂସଦ ଖେଳ ମହୋତ୍ସବ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି। ତେବେ ଏଥିରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାରେ ଜୁନିୟର, ସିନିୟର ବର୍ଗରେ ଯୁବକ ଯୁବତୀ ଅଂଶଗ୍ରହଣ କରିପାରିବେ। ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆସନ୍ତା 16ରୁ 30 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଆୟୋଜିତ ହେବ।
ଏହି କ୍ରୀଡ଼ା ମହୋତ୍ସବ ଆମର ଦୁଇଟି ପର୍ଯ୍ୟାୟରେ ହେବ। ପଞ୍ଚାୟତ ଆଉ ବ୍ଲକକୁ ମିଶେଇକି ଆମେ ବ୍ଲକ ସ୍ତରରେ ଗୋଟେ କରିବୁ, ଆଉ ଗୋଟେ ଜିଲ୍ଲା ସ୍ତରରେ ହେବ। ବ୍ଲକ ସ୍ତରରେ ଯେଉଁଠି ହେବ ଆଉ ଜିଲ୍ଲା ସ୍ତରରେ ହେବ, ଇଏ ଦୁଇଟି ସ୍ତରରେ ଆମେ ଜୁନିୟର ସିନିୟର ଦୁଇଟି ବ୍ୟାଚ୍ ରଖିଛେ। ଆଉ ଜୁନିୟର ସିନିୟର ଦୁଇଟି ବ୍ୟାଚ୍ରେ ଆମର ଗାର୍ଲସ ଆଉ ବଏଜ୍ ଅଛି। ତା ଭିତରେ ଆମର ବିଭିନ୍ନ ଖେଳ ସବୁ ଅଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହୋଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଗରମ ପୋଷାକ ପିନ୍ଧି ନିଆଁ ଜାଳିବା ଆରମ୍ଭ କରିଦେଇଛନ୍ତି। ଶୀତ କୁହୁଡ଼ିର ପ୍ରଭାବରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ କମିଯାଇଛି।
ଏ ତ ଥଣ୍ଡା ଦିନ ଟିକେ ଏଟା କୁହୁଡ଼ି ଲାଗି ବହୁତ ବଢ଼ିଆ ଲାଗୁଛେ। କିଛି ଏଟା ଦେଖାଯାଉନି। ଶୀତ ଲାଗି ଜ୍ୟାକେଟ୍ ଆଉ ସବୁ ଏଟା ଗରମ ପୋଷାକ ଏଟା ପିନ୍ଧୁଛନ୍ତି ଏଟା।
ପାଖାପାଖି 9ଟା ହେଇଗଲାନି, କୁହୁଡ଼ି ପୁରା ଅଛି, ଦେଖାଯାଉନି। ଗାଡ଼ି ମଟରରେ ତ ଦେଖାଯାଉନି, ନିଜ ଆଖିକୁ ବି ଦେଖାଯାଉନି ଇଏ ପାଖକୁ ଅତି ନିକଟରୁ। ଆଉ ଶୀତ ଏମିତି ହେଉଛି ଯେ ଶୀତ ବସ୍ତ୍ର ପିନ୍ଧିଲେ ଯାଇକି ଲୋକ ବାହାରୁଛନ୍ତି। ଆଉ ନିଆଁ ଜାଳିକି।
ଝିଅକୁ ଦୁଷ୍କର୍ମ ଅଭିଯୋଗରେ ବାପା ଗିରଫ ହୋଇଛି। ତେବେ ମାର ଅଭିଯୋଗ ପରେ ବାପାକୁ ଗିରଫ କରିଛି ପୋଲିସ। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବେଣାପୁର ଗାଁରେ ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି।
ଲକ୍ଷ୍ମୀକାନ୍ତ ଦାସ ବୋଲି ଜଣେ ଲୋକ ତା ନିଜ ଝିଅକୁ ଅସଦାଚରଣ କରିଛି ବୋଲି, ଆଉ ଝିଅକୁ ଆମେ ଆମର ଯେଉଁ ଲେଡି ସବ୍ ଇନ୍ସପେକ୍ଟର ପଚାରିଲା ପରେ ବି ସେ ସେଇ କଥା କହିଲା। କହିଲା ପରେ ଆମେ ବସ୍ତା ଥାନାରେ ଗୋଟେ ରେପ୍ କେସ୍ ଥାନାରେ 465/25ରେ ଆମେ ରୁଜୁ କରୁଛୁ ଏବଂ ତାର ଫଲୋଅପ୍ ଆକ୍ସନ୍ ହେଉଛି ଏବଂ ଏକ୍ୟୁଜ୍ ବିରୁଦ୍ଧରେ ଯାହା ଅଛି ଆଇନ ପରିସର ଭିତରେ ଯେତିକି ଯାହା ଆସିବ ଆମେ ତାକୁ କରିବୁ।
ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଲା ସିମେଣ୍ଟ ବୋଝେଇ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥର ହସନପୁର ନିକଟରେ ଏହି ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସ ପହଞ୍ଚି ଗାଡ଼ି ଚାଳକଙ୍କୁ ସଇଁକୁଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ରାମଚନ୍ଦ୍ରପୁର ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ବେତନଟି ଅବକାରୀ ଥାନାକୁ ବଡ଼ ସଫଳତା। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିବା ସହ ବ୍ୟବସାୟୀ ଗିରଫ ହୋଇଛନ୍ତି। ତେବେ ଗିରଫ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ରୂପସା ଥାନା ପିଞ୍ଝାବଣିଆ ଗାଁର ସୋମେଶ୍ୱର ରାଉତ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ବେତନଟି ଉପକଣ୍ଠ ପୁରୁଣା ଫାୟାର ଷ୍ଟେସନ ଛକରେ ଏହି ଚଢ଼ାଉ କରାଯାଇଥିଲା। 4 ଲକ୍ଷ କ୍ଷତିପୂରଣ ଘୋଷଣା ପରେ ହଟିଲା ରାସ୍ତା ଅବରୋଧ। ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବରିଗା ନିକଟ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ପ୍ରଶାସନ ପ୍ରତି ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ବାରିଗାଁ ପାଖରେ ଯେଉଁ ଆଜି ଦୁର୍ଘଟଣା ହେଇଥିଲା, ଦୁଇ ଜଣ ବାଳିକା ଆମର କଲେଜ ଛାତ୍ରୀ ଯେଉଁ ମୃତ୍ୟୁବରଣ କରିଛନ୍ତି, ତା ପାଇଁ କଲେକ୍ଟରଙ୍କ ତରଫରୁ ଆଜି 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରାହେଇଛି।
ଦୁର୍ଘଟଣା ପରେ ପରେ ସାଙ୍ଗେ ସାଙ୍ଗେ ଆମେ ମାନେ ଇମିଡ଼ିଏଟ୍ ଷ୍ଟେପ୍ ନେଇକି ବଡ଼ିର ଇନକ୍ୱେଷ୍ଟ PM କରିବାର ବ୍ୟବସ୍ଥା କରିଛୁ। ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଘସିପୁରା ଥାନାରେ। ଆଉ ସ୍ଥାନୀୟ ବାସିନ୍ଦାମାନେ ଷ୍ଟ୍ରାଇକ୍ ଯେଉଁ କରିଛନ୍ତି, ସେମାନଙ୍କର କମ୍ପେନସେସନ୍ ଡିକ୍ଲେୟାର କରାହେଇଛି। ଯେଉଁ ଫର୍ଦର ଆକ୍ସିଡେଣ୍ଟ କେମିତି ହେବନି, କମିବ କେମିତି, ତା ପାଇଁ ଆମେ ନିଶ୍ଚୟ କିଛି ଷ୍ଟେପ୍ସ ନେବୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡରେ ଥିବା ହାତୀପଲ ମଧ୍ୟରେ ଗୋଟିଏ ଛୁଆ ହାତୀ ଜନ୍ମ ହୋଇଛି। ଫଳରେ ଘୁମସର ବନଖଣ୍ଡରେ ଥିବା ହାତୀଙ୍କ ସଂଖ୍ୟା ଏବେ 73ରେ ପହଞ୍ଚିଛି। ଛୁଆ ହାତୀକୁ 20ଟି ହାତୀ ଦିନରାତି ଜଗିରେ ସୁରକ୍ଷା ଦେଉଥିବାର ଦୃଶ୍ୟ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି।
ଯାହା ହଉ, ଆମ ଯୋଉ ଷ୍ଟାଫଙ୍କୁ ଯୋଉ ମନରେ ଦୁଃଖ ହେଇଥିଲା, ଗୋଟେ ହାତୀର ମୃତ୍ୟୁ, ଅକାଳ ମୃତ୍ୟୁ ହେଇଥିଲା, ତାପରେ ପରେ ଜଷ୍ଟ ସେଇ ଦିନକ ପରେ ଗୋଟେ ଶାବକ ଜନ୍ମ ନେଇଥିବାରୁ ଆମ ଷ୍ଟାଫ ମାନେ ବହୁତ ଉତ୍ସାହିତ ଅଛନ୍ତି। ଯୋଉ ମନୋବଳ ଭାଙ୍ଗି ଯାଇଥିଲା, ଗୋଟେ ହାତୀକୁ ଗୁଳି କରି ମାରି ଦିଆହେଲା। ଏବେ ବର୍ତ୍ତମାନ ଷ୍ଟାଫ ଯେହେତୁ ଗୋଟେ ଛୋଟ ଶାବକ ଜନ୍ମ ହେଇଛି ଏବଂ ସେମାନେ ସମସ୍ତେ ଖୁସି ଅଛନ୍ତି ଏବଂ ସେଇ ଯୋଉ ଦୁଃଖଟାକୁ ଲାଘବ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଭଦ୍ରକ ସହରସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଦୁଇଦିନିଆ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପୂର୍ବରୁ ଭଦ୍ରକ ଶହୀଦ ସ୍ମୃତି ଭବନରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
କେନ୍ଦ୍ର ସରକାର ଯେଉଁ ଚାରୋଟି ଶ୍ରମ କୋଡ୍ ଆଣୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଶ୍ରମିକମାନଙ୍କର ସ୍ୱାର୍ଥ ବିରୋଧୀ। ଏହା ଏଣ୍ଟାୟାର ୱାର୍କିଂ କ୍ଲାସ୍ ସମସ୍ତଙ୍କର ପ୍ରଭୂତ କ୍ଷତି ସାଧନ କରିବ। ଏଇ ଚାରୋଟି ଯାକ ଶ୍ରମ କୋଡ୍ କେବଳ ଆଉ କେବଳ ମୁନାଫାଖୋର ଏବଂ କର୍ପୋରେଟ ହାଉସ୍ ମାଲିକମାନଙ୍କୁ ଲାଭ ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। ଏହା ଏକ ଚକ୍ରାନ୍ତ, ଏହା ଏକ କୁଚକ୍ରାନ୍ତ। ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଅନୁଗୁଳର ବନରାଜିକ ମହାବିଦ୍ୟାଳୟ ପରିସରରେ ଦୁଇଦିନିଆ ଫଟୋଗ୍ରାଫି ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଫଟୋ ପ୍ରଦର୍ଶିତ ହୋଇଥିଲା। ଆଜିର ଦିନରେ ସମସ୍ତେ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ ଯତ୍ନବାନ ହେବା ଦରକାର। ଏନେଇ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି।
ଏଭରଗ୍ରୀନ୍ ଫୋରମ୍ ତରଫରୁ ଓଡ଼ିଶା ଫରେଷ୍ଟ ରେଞ୍ଜର୍ସ କଲେଜ ଅନୁଗୁଳରେ ଆଜି ରାଜ୍ୟସ୍ତରୀୟ ଫଟୋଗ୍ରାଫି ଏକ୍ଜିବିସନ୍ ଏବଂ ଏକ ଫଟୋଗ୍ରାଫି ଉପରେ ଦୁଇଦିନିଆ କର୍ମଶାଳା ଆମେ ଆୟୋଜନ କରିଛୁ। ନିକନ ଇଣ୍ଡିଆରୁ ମଧ୍ୟ ପ୍ରତିନିଧି ଆସିଛନ୍ତି, ଟ୍ରେନିଂ ଦେବେ। ଆର ଉଦ୍ଦେଶ୍ୟ ହେଲା ଯେ ବନ୍ୟଜନ୍ତୁ ସଂରକ୍ଷଣ କରିବା ଫଟୋଗ୍ରାଫି ଏକ୍ଜିବିସନ୍ ମାଧ୍ୟମରେ।
ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ପରେ ବ୍ଲକର ସଫଳ ଗାଈ ଚାଷୀଙ୍କୁ ମାନପତ୍ର ସହ ଟ୍ରଫି ଓ 1000 ଟଙ୍କା ଦେଇ ପୁରସ୍କାର ପ୍ରଦାନ କରିଥିଲେ।
37ଟି ପଞ୍ଚାୟତ ଅଛି। 37ଟି ପଞ୍ଚାୟତରୁ ମାତ୍ର 8-9 ଜଣ ଚାଷୀ ଆଜି ପୁରସ୍କୃତ ହୋଇଛନ୍ତି। ମୁଁ ଭାବୁଛି ଗ୍ରାଉଣ୍ଡରେ ଏକୁ ଆଉ ଟିକେ ସଚେତନତାର ଅଭାବ ଅଛି, ତାକୁ ଆଉ ଟିକେ ବ୍ୟାପକ କରିବାକୁ ପଡ଼ିବ। ପଞ୍ଚାୟତ ସ୍ତରରେ ଯଦି ଏ କାର୍ଯ୍ୟକ୍ରମ ବି ଆୟୋଜନ ହୋଇପାରେ କିମ୍ବା ୱାର୍କସପ୍ ବି ଗୋଟେ ଗୋଟେ ହେଇପାରେ, ନିଶ୍ଚିତ ଭାବରେ ଚାଷୀମାନେ ଏସବୁ ଯୋଜନା ବିଷୟରେ, ସରକାରଙ୍କର ଯେଉଁ ସପୋର୍ଟ ରହୁଛି ସେ ବିଷୟରେ ଯଦି ଅବଗତ ହେଇପାରିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଣ୍ଡରରେ ଆମର ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହ ଯୋଜନା ରହିଛି, ଯାହା ମାଧ୍ୟମରେ କି ଆମ ଚାଷୀ ଭାଇମାନେ ନ୍ୟାସନାଲ୍ ଫିସରିଜ୍ ଡିଜିଟାଲ ପ୍ଲାଟଫର୍ମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଇନସେଣ୍ଟିଭ୍ ହେଉ, ଇନ୍ସୁରାନ୍ସ ହେଉ, ଏଇସବୁର ସୁବିଧା ସୁଯୋଗ ନେଇପାରିବେ।
ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଜେ ସୋନାଲ ଯୋଗଦେଇ ମାଣ୍ଡିଆ ଚାଷୀଙ୍କୁ ପୁରସ୍କୃତ କରିବା ସହ ଉତ୍ସାହିତ କରିଥିଲେ। ଉତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ସଂଖ୍ୟାରେ ମାଣ୍ଡିଆ ଚାଷୀ ଯୋଗ ଦେଇଥିଲେ। ବ୍ରହ୍ମପୁରରେ 10 ଦିନିଆ ସ୍ୱତନ୍ତ୍ର ସାଇବର ସଚେତନତା ଅଭିଯାନର ଉଦ୍ଘାଟନୀ ଦିବସ ଅବସରରେ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ।
ଆଜିର ଦିନରେ ସାଇବର ଠକାଇର ସଂଖ୍ୟା ବହୁତ ବଢ଼ି ବଢ଼ି ଆସୁଛି। ଏହାର ଗୋଟେ ମାତ୍ର ଉପାୟ ଆମ ପାଇଁ, ଆମେ ସମସ୍ତ ନିଜେ ନିଜେ ସଚେତନ ହେଇକି ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା। ବିନା କୌଣସି କାରଣରେ ଯଦି ଅଜଣା ଲିଙ୍କ ବା ଅଜଣା ପଇସା ଟ୍ରାନ୍ସଫର କରିବାର ରିକ୍ୱେଷ୍ଟ କିଛି ଆସୁଛି, ସେଇଟାକୁ ଆମେ ବିଲକୁଲ ଗ୍ରହଣ କରିବା ନାହିଁ।
କିଛି କିଛି କେସେସରେ ଆମେ ଟଙ୍କା ମଧ୍ୟ କରିଛୁ और ଆଶା କରୁଛୁ ଆୱାରନେସ୍ ହିଁ ୟାର ମାନେ ପରମାନେଣ୍ଟ ସଲ୍ୟୁସନ ଯଦି ହେବ, ଆୱାରନେସ୍ ହିଁ ପରମାନେଣ୍ଟ ସଲ୍ୟୁସନ ହେବ। ଆଶା କରୁଛୁ ଲୋକ ବହୁତ ଭଲ ଭାବରେ ଆୱାରନେସ୍ ହେଇକି।
ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି ସଭାଗୃହ ପରିସରରେ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ cyber fraud, digital arrest, mobile hacking, OTP share, link ଠକେଇ ଆଦି ବିଷୟରେ ସଚେତନ କରାଯାଇଥିଲା। ପଦ୍ମପୁରରେ ବିରାଟ କୃଷକ ସଚେତନତା ସମାବେଶ। ତେବେ ପଦ୍ମପୁରର ଗୋରୁ ବଜାର ପରିସରରେ 11 ଦଫା ଦାବିରେ ଏକ ଏହି କୃଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
30% ଜଳସେଚନ ତ ବର୍ତ୍ତମାନ ସ୍ୱପ୍ନ ହେଇକରି ରହିଛି। 17-18% ପଦମପୁର ଅଞ୍ଚଳରେ ଜଳସେଚିତ ହେଇଛି ଏବଂ ତାର ଦ୍ୱାରା ଯେଉଁ ଟାଟା ପାୱାରର ଇଲେକ୍ଟ୍ରିକ୍ ଦ୍ୱାରା ଚାଷୀ ଶୋଷିତ ହେଉଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ବିସ୍ଥାପନ ବିହୀନ ଜଳସେଚନ, ଅଙ୍ଗ ନଦୀରେ ଆପଣ ଆନିକଟ କରି କରି ଏ ଅଞ୍ଚଳକୁ ଜଳସେଚିତ କରନ୍ତୁ।
ଛାଉଣିରେ ଧାନ ବିକିକିରି ବିକବାର୍ ଲାଗି ବ୍ୟବସ୍ଥା କରି ନି ପାରବାର୍, ଆଉ ବିସ୍ଥାପନ କରିକିରି ଲୋକଙ୍କୁ ମାନେ କାଣା ବ୍ୟବସ୍ଥା କରବା, ଘର ଦ୍ୱାର କାଣା ଦେଇପାରବା?
ମୟୂରଭଞ୍ଜ ଜିଲ୍ଲା ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଅଗ୍ରଣୀ ଯୁବଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଉଦ୍ଘାଟନ କରିଥିଲେ।
ନଥିବା ବ୍ଲଡ଼ ଯେଉଁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଜି ଏକ ଆମେ ମେଗା ରକ୍ତଦାନ ଶିବିରର ଆୟୋଜନ କରିଛୁ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଏବଂ ସମସ୍ତ ଜିଲ୍ଲାବାସୀଙ୍କୁ ଆହ୍ୱାନ ମଧ୍ୟ କରିଛୁ ଯେ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଆମ ଭଞ୍ଜସେନା ଯେଉଁ ଇଏ କରିଛି, ରକ୍ତ ଅଭାବରୁ କେହି ନ ମରନ୍ତୁ ଯେଉଁ ଲକ୍ଷ୍ୟ ନେଇଛି, ତାକୁ ପୂରଣ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛୁ।
ଏ ରକ୍ତଦାନର କାମ ଯେଉଁ ସେମାନେ କରୁଛନ୍ତି, ତାକୁ ମୁଁ ଅନେକ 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 ଧନ୍ୟବାଦ ଜଣାଉଛି ଏବଂ ଏହା ଦ୍ୱାରା ଯେ କେତେ ଗରିବ ଲୋକ, କେତେ ଗରିବ ପରିବାର ସାହାଯ୍ୟ ପାଇବେ, ଏଇଟା ହିଁ ସେଇ ଉପରବାଲା ଜାଣିଛନ୍ତି।
ବାରଙ୍ଗର ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଦ୍ୱାଦଶ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଓ ଆଜୀବନ ସଭାପତି ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର ଉପସ୍ଥିତ ରହି ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତା ଲାଭ କରିଥିବା ବିଦ୍ୟାର୍ଥୀଙ୍କୁ ପଦକ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମଠାରେ ସର୍ବଭାରତୀୟ ଆମନ୍ତ୍ରଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ। ତେବେ ଏଥିରେ ମୋଟ 12ଟି ଦଳ ଅଂଶଗ୍ରହଣ କରିବେ। ଆସନ୍ତା ନଭେମ୍ବର 18ରୁ 30 ପର୍ଯ୍ୟନ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ।
ଆମେ ଆଶା ବ୍ୟକ୍ତ କରୁଛୁ, ଆପଣମାନଙ୍କ ଜରିଆରେ ଆଗାମୀ ଦିନରେ ଯେଉଁ ଖେଳ ହେବାକୁ ଯାଉଛି, ଏହା 100% ସକ୍ସେସ୍ ହେବ ବୋଲି ଆମେ ଆଶା ଆଉ ବିଶ୍ୱାସ ଆଉ ଭରସା ରଖୁଛୁ। ତେଣୁ ଆପଣମାନଙ୍କ ପ୍ରଚାର ପ୍ରସାର ଉପରେ ଆମ ଢେଙ୍କାନାଳ ଜିଲ୍ଲାର ଖେଳ ଆଉ ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କର ଯେପରି ପ୍ରଚାର ପ୍ରସାର ହେବ, ମୁଁ ଏଥିରେ ଆପଣମାନଙ୍କୁ ଅନୁରୋଧ କରୁଛି।
ଆସନ୍ତା 18 ତାରିଖ ଠାରୁ ଏଇ ମ୍ୟାଚ୍ ଆରମ୍ଭ ହେବ 30 ତାରିଖ ପର୍ଯ୍ୟନ୍ତ। ଆପଣ ଶୁଣିଲେ ଖୁସି ହେବେ ଯେ ଆମେ ଚାରିଟା ଟିମ୍ ଆମ ଷ୍ଟେଟ୍ ଭିତରୁ ନେଉଛେ ଆଉ ଆଠଟା ଟିମ୍ ଷ୍ଟେଟ୍ ବାହାରୁ ନେଉଛେ।
ସମ୍ବଲପୁରରେ 69ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ସନ୍ତରଣ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ 15ଟି ଜିଲ୍ଲାର ବାଳକ ବାଳିକା ମିଶି ପ୍ରାୟ 202 ପ୍ରତିଯୋଗୀ ଭାଗ ନେଇଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ ଭୋଇ।
ପୁରୁଣା ସୁଇମିଂର ମାନେ ପେଣ୍ଠସ୍ଥଳୀ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଏଠୁ ସୁଇମିଂ ଷ୍ଟାର୍ଟ ହେଇଥିଲା, ତ ସେଠି ଆସିକି ପିଲାମାନେ ଭାଗ ନେଇଛନ୍ତି। ସମସ୍ତେ ଏଠିକାର ଆୟୋଜନ ଦେଖିକି ମଧ୍ୟ ଖୁସି ଅଛନ୍ତି। ଯେଉଁ ପିଲାମାନେ ଜିତିଛନ୍ତି, ଆଗାମୀ ଦିନରେ ଆହୁରି ଭଲ କରିବେ ମୋର ଆଶା ଏବଂ ବିଶ୍ୱାସ।
ଏଠି ମୁଁ 50 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ଫାଷ୍ଟ ଇଭେଣ୍ଟ ପାଇ ଫାଷ୍ଟ ପୋଜିସନ୍ ପାଇଛି ଆଉ 100 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ସେକେଣ୍ଡ ପୋଜିସନ୍ ପାଇଛି। ଆଉ ଏଠି ଖାଇବା ବି ଭଲ ଥିଲା। ଆମକୁ ଲେଡିଲି ସ୍କୁଲରେ ରଖିଥିଲେ।
ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆଠାରେ ଆଲଫା ସ୍ପୋର୍ଟିଂ କ୍ଲବ ପକ୍ଷରୁ ତୃତୀୟ T20 cricket tournament Alpha Cup ଉଦ୍ଘାଟିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାର ଆଠଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଅନୁଷ୍ଠିତ ହେବ।
କ୍ରୀଡ଼ାପ୍ରେମୀମାନେ ସମସ୍ତେ ଅଛନ୍ତି ଏବଂ ଅତିଥି ବୃନ୍ଦ ବି ସମସ୍ତେ ଅଛି, ଆଜି ଏଇ ଖେଳଟାକୁ ଉଦ୍ଘାଟନ କରୁଛନ୍ତି। ମୁଁ ଆଲଫା ସ୍ପୋର୍ଟିଂ କ୍ଲବର ଅର୍ଗାନାଇଜର ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଏଇଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିବାରୁ।
ପିଲାମାନଙ୍କର ବହୁତ ଆଗ୍ରହ ଅଛନ୍ତି। ଏ ଟୁର୍ଣ୍ଣାମେଣ୍ଟ ଗ୍ରାଉଣ୍ଡର ଅବସ୍ଥା ବହୁତ ଖରାପ ଥିଲା। ଆମେ ଏଇଠି କଲେ ଲୋକ ଦେଖିବେ, ସେ ଗ୍ରାଉଣ୍ଡ ମିଳୁନି, ଇଏ ହେଉନି ବୋଲି ଆମ ପିଲାମାନେ ଏବଂ ଗ୍ରାଉଣ୍ଡ ଷ୍ଟାଫ୍ ମୋହନ, ସୁଦର୍ଶନ ମିଶି ଗ୍ରାଉଣ୍ଡଟାକୁ ବହୁତ ବନେଇ ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଓ ଉଦଳାରେ ଏକ ବୃହତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବ୍ୟକ୍ତି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। କପ୍ତିପଦା ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଲକ୍ଷ୍ମୀକାନ୍ତ ପତି ଓ ରକ୍ତକେନ୍ଦ୍ର ଅଧିକାରୀ ପ୍ରଜ୍ଞା ବେହେରା ଯୋଗଦେଇ ଭଞ୍ଜସେନା ସଦସ୍ୟ ଓ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଭଞ୍ଜସେନା ଆଜି ଯେ ବ୍ଲଡ କ୍ୟାମ୍ପ କରିଛନ୍ତି, ତାଙ୍କର ଟାର୍ଗେଟ ଦେଇଛନ୍ତି 70-100 ବ୍ଲଡ ଦେବେ। ଏବେ 10-15 ଦେଇସାରିଲେଣି, ପୁଣି ତ ଆସିକି ଦେବେ। କିନ୍ତୁ ତାଙ୍କର ଭଞ୍ଜସେନା ଗୋଟେ ମେନ୍ ଜିନିଷ ହେଉଛି, ସେମାନେ ଆମର ଏମର୍ଜେନ୍ସି ସମୟରେ ତାଙ୍କର ଯେତିକି ଅଛନ୍ତି ମେମ୍ବର ଦେବା ପାଇଁ ରେଗୁଲାର ମେମ୍ବର, ସେମାନେ ଆସିକି ବ୍ଲଡ ଦିଅନ୍ତି ଏବଂ ପ୍ରତ୍ୟେକ ଦିନ ଆମ ବ୍ଲଡ ବ୍ୟାଙ୍କକୁ ସେମାନେ ରଖିଛନ୍ତି। ପେସେଣ୍ଟ ମଧ୍ୟ ସିରିୟସ୍ ହେଲେ ଆମେ ଡାକିଲେ ସେ ଆସିକି ବ୍ଲଡ ଦେଉଛନ୍ତି।
ଆସନ୍ତା 13 ତାରିଖରେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକତା ଦୌଡ଼ରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ନୀଳଗିରିରେ ଏକ ବିରାଟ ଜନସମାଗମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ନୀଳଗିରିଠାରୁ ମିତ୍ରପୁର ପର୍ଯ୍ୟନ୍ତ ଗଣଦୌଡ଼ରେ ସାମିଲ ହେବେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି ସର୍ଦ୍ଦାର ପଟେଲଙ୍କୁ ନିମିତ୍ତ କରିକି ଦେଶ ଭିତରେ ଗୋଟେ ବ୍ୟାପକ ଜାଗରଣ କରିବା, ଯୁବକମାନଙ୍କୁ ଏଥିରେ ଉଦ୍ବୁଦ୍ଧ କରିବା, ଦେଶରେ ଏକାତ୍ମତାର ଭାବ ନିର୍ମାଣ କରିବା ଏବଂ ପ୍ରଚଣ୍ଡ ଦେଶପ୍ରେମର ତରଙ୍ଗ ସୃଷ୍ଟି କରିବା, ନୂଆ ଯୁବପିଢ଼ିକୁ ରାଷ୍ଟ୍ର ନିର୍ମାଣରେ ଭାଗିଦାର କରିବା। ଏଥିରେ ଆମେ ଲୋକମାନଙ୍କୁ ଅଧିକ ସମ୍ପୃକ୍ତ କରିବୁ। ପ୍ରତି ଗାଁ ଗାଁରେ ବୈଠକ କରିକିରି ଲୋକମାନେ ଯେମିତି ଅଧିକ ସଂଖ୍ୟାରେ ଭାଗ ନିଅନ୍ତୁ, ରାସ୍ତାରେ ସ୍ୱାଗତ କରନ୍ତୁ, ମହିଳାମାନେ ଭାଗ ନିଅନ୍ତୁ, ସ୍କୁଲ କଲେଜର ପିଲାମାନେ ଭାଗ ନିଅନ୍ତୁ, ଏ ପାଇଁ ଲୋକମାନଙ୍କୁ ଅଧିକ ଉଦ୍ବୁଦ୍ଧ କରାଯିବ।